ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଏହା ପୂର୍ବରୁ ଆମର 15ଟି କାଳାଂଶ ଶେଷ ହୋଇଛି। ଆଜି ହେଉଛି 16ତମ କାଳାଂଶ। ଗତ କାଳାଂଶରେ ଆପଣମାନଙ୍କୁ ସର୍ବନାମ ଏବଂ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ଉପରେ କହିଥିଲି। ବର୍ତ୍ତମାନ ସେ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ ଉପରେ ଆଉ ଟିକେ ମୁଁ ବ୍ୟାଖ୍ୟା କରୁଛି। ଆପଣମାନେ ବର୍ତ୍ତମାନ ମୋର ଏ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଟିକେ ନଜର ଦିଅନ୍ତୁ। ଆମେ ଗତ କାଳାଂଶରେ କହିଥିଲେ ପୁରୁଷବାଚକ, ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କାହାକୁ କହନ୍ତି, ଏହା ଆମେ କହିଥିଲେ। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ସମୂହ ବ୍ୟକ୍ତିଙ୍କ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହୁଥିଲେ ନା ବ୍ୟକ୍ତିବାଚକ ଅଥବା ପୁରୁଷବାଚକ ସର୍ବନାମ ବୋଲି କହୁଥିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ସେଇ ପୁରୁଷବାଚକ ସର୍ବନାମର କୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। କେତେ ଭାଗରେ ବ୍ୟକ୍ତ କରାଯାଇଛି? ତିନି ଭାଗରେ ବ୍ୟକ୍ତ କରାଯାଇଛି। ତାହା ହେଉଛି କ'ଣ ନା ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଏବଂ ତୃତୀୟ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ସର୍ବନାମ। ତାହେଲେ ଆମେ ପ୍ରଥମ ପୁରୁଷ ସର୍ବନାମ କାହାକୁ କହିବା? ଆପଣ ଖାଲି ତାର ସଂଜ୍ଞା ଉପରେ ଦେଖନ୍ତୁ, ଏଥିରୁ ଆପଣ ବୁଝିପାରିବେ। ପ୍ରଥମ ପୁରୁଷ ସର୍ବନାମ ଏଠି କହିଲି, ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ପ୍ରଥମ ପୁରୁଷ ପାଇଁ ଅର୍ଥାତ୍ ନିଜ ପାଇଁ କହନ୍ତି, ତାହା ହେଉଛି ପ୍ରଥମ ପୁରୁଷ ସର୍ବନାମ। ନିଜ ପାଇଁ କହୁଛନ୍ତି ବା ପ୍ରଥମ ପୁରୁଷ ପାଇଁ। ସେଗୁଡ଼ା କ'ଣ କ'ଣ? ମୁଁ, ଆମେ, ମୋତେ, ଆମର ଇତ୍ୟାଦି। ମୁଁ ଆଜି ମନ୍ଦିରକୁ ଯିବି, ନିଜ ପାଇଁ କୁହାଲା। ଏଠି କହିଲେ ନିଜ ପାଇଁ କହନ୍ତି, ମୁଁ ଆଜି ମନ୍ଦିରକୁ ଯିବି। ଆମେ ବିଦ୍ୟାଳୟକୁ ଯିବୁ ବା ଆମେ ଖାଇବୁ, ମୋତେ ଖାଇବାକୁ ଦିଅ। ଆମର ଗୋଟିଏ ବଡ଼ ଅଟ୍ଟାଳିକା ଅଛି, ନୁହଁ? ଏହିପରି ଆମର ନିଜର ନିଜ ପାଇଁ ଯାହା କହୁଛନ୍ତି ତାହା ହେଉଛି ପ୍ରଥମ ପୁରୁଷ, ଠିକ୍ ଅଛି, ସର୍ବନାମ। ତାପରେ ଆମେ ଦେଖିବା ଦ୍ୱିତୀୟ ପୁରୁଷ ସର୍ବନାମ। ଦେଖନ୍ତୁ, ଦ୍ୱିତୀୟ ପୁରୁଷ ସର୍ବନାମ କାହାକୁ କହୁଛି ନା ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ଦ୍ୱିତୀୟ ପୁରୁଷ ପାଇଁ ଅର୍ଥାତ୍ ଶୁଣିବା ଲୋକ ପାଇଁ, ଯିଏ ଶୁଣେ ତା ପାଇଁ ଯେଉଁଠି କହନ୍ତି, ତାହା ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ଦ୍ୱିତୀୟ ପୁରୁଷ ପାଇଁ ହେଲା। ଦେଖନ୍ତୁ, ଅର୍ଥାତ୍ କାହା କହିବା? ତୁ, ତୁମେ, ତୁମର, ତୋତେ ଇତ୍ୟାଦି। ଯେତେବେଳେ କି ଆଦର ସ୍ତରରେ ଆମେ କହୁଛେ, ଆରେ ବାବୁ, ତୁ ଟିକେ ଗଲୁ ବହିଟା ଧରି ଆସିବୁ, ସେଠି ତୁ ଲାଗିଲା। ତୁମେମାନେ, ତୁମେ ସମସ୍ତେ ବିଦ୍ୟାଳୟକୁ ଠିକ୍ ସମୟରେ ଯାଅ। ତୁମର ଆସିବା ସମୟ ହେଲାଣି, ନୁହଁ? ତୋତେ ଆଜି ଗୋଟିଏ କାମ କରିବାକୁ ପଡ଼ିବ। ଏହିପରି ଯେଉଁ ସର୍ବନାମ ପଦ ଗୁଡ଼ିକ ବ୍ୟବହୃତ ହେଉଛି ଦ୍ୱିତୀୟ ପୁରୁଷରେ, ତାହାକୁ କ'ଣ କହୁଛି ନା ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ଦ୍ୱିତୀୟ ପୁରୁଷ ପାଇଁ ଅର୍ଥାତ୍ ଶୁଣିବା ଲୋକ ପାଇଁ, ଯିଏ ଶୁଣୁଛି ତାକୁ କୁହାହେଉଛି, ତେଣୁ ସେ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ଠିକ୍ ସେହିପରି ତୃତୀୟ ପୁରୁଷ ସର୍ବନାମ କାହାକୁ କୁହାହେଉଛି ନା ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ତୃତୀୟ ପୁରୁଷ ପାଇଁ କହନ୍ତି, ତୃତୀୟ ପୁରୁଷ ପାଇଁ କହୁଛି, ତାକୁ ତୃତୀୟ ପୁରୁଷ ସର୍ବନାମ କହନ୍ତି। ତୃତୀୟ ପୁରୁଷ କେଉଁ ଗୁଡ଼ିକ ଯାଉଛି ସର୍ବନାମ ପଦରେ ନା ସେ, ସେମାନେ, ସେମାନଙ୍କର। ସେ ଗୋଟିଏ ଭଲ ପିଲା, ନୁହଁ? ହେଇପାରିବ। ସେମାନେ ଆଜି ଆମ ଘରକୁ ଆସିବେ। ସେମାନଙ୍କର ଗୋଟାଏ ବଡ଼ ଅଟ୍ଟାଳିକା ଅଛି ବା ସେମାନଙ୍କର ଆଜି ଗୋଟିଏ ଭୋଜି ହେବ।
ହେଲା, ଏହିପରି ଆମେ ଯାହା କିଛି ଏଗୁଡ଼ିକ ଯେତେବେଳେ ପ୍ରୟୋଗ କରାହେଉଛି, ସେ, ସେମାନେ, ସେମାନଙ୍କର ଇତ୍ୟାଦି ଗୁଡ଼ାକ ଯେତେବେଳେ ବ୍ୟବହାର ହେଉଛି, ଯାହାରି ଫଳରେ କି ଏଗୁଡ଼ାକ ହେଉଛି ତୃତୀୟ ପୁରୁଷ ସର୍ବନାମ। ଠିକ୍ ଅଛି, ଆମେ ଦେଖିଲେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କ'ଣ। ତାପରେ ଦେଖିଲେ ଏଇ ଯେଉଁ ପୁରୁଷବାଚକ ସର୍ବନାମ କେତେ ପ୍ରକାର, କ'ଣ କ'ଣ, ତିନି ପ୍ରକାର ଦେଖିଲେ: ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପୁରୁଷବାଚକ ସର୍ବନାମ ହେଉଛି ରୂପ ଦୃଷ୍ଟିରୁ ଦୁଇ ପ୍ରକାର, ରୂପ ଦୃଷ୍ଟିରୁ ଦୁଇ ପ୍ରକାର ହେଉଛି। ହେଲା, ମୁଁ ଟିକେ ଲିଭଉଛି ଏଇଟା, ଦେଖନ୍ତୁ। ହେଲେ ଏଇ ଯେଉଁ ପୁରୁଷବାଚକ ସର୍ବନାମ ଆମେ ଦେଖିବା ରୂପ ଦୃଷ୍ଟିରୁ ଦୁଇ ପ୍ରକାର। ହେଲା, ରୂପ ଦୃଷ୍ଟିରୁ ଦୁଇ ପ୍ରକାର ଦେଖନ୍ତୁ। ଯଦି ରୂପ ଦୃଷ୍ଟିରୁ ଦେଖିବା, ଏହା ଦୁଇ ପ୍ରକାର। ଠିକ ଅଛି, କ'ଣ କ'ଣ? ଗୋଟେ ହେଉଛି ମୂଳ ରୂପ, ଏକ ହେଉଛି ମୂଳ ରୂପ ବା ସରଳ ରୂପ। ହେଲା, ଦୁଇ ହେଉଛି ପରୋକ୍ଷ ରୂପ ବା ତିର୍ଯ୍ୟକ ରୂପ। ଏହିପରି ଦୁଇଟି ରୂପ ଅଛି। ହେଲା, ହେଲେ ଆମେ ଦେଖିବା ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ପୁରୁଷ ଏଠି ଲେଖିଲି, ଏଠି ସରଳ ରୂପ ଲେଖିଲି, ଏଠି ତିର୍ଯ୍ୟକ ରୂପ ଲେଖିଲି। ହେଲେ କେଉଁ ଗୁଡ଼ାକ ଯାଉଛି? ମୁଁ ସରଳ ରୂପରେ କେଉଁ ଗୁଡ଼ାକ ଯାଉଛି, ତିର୍ଯ୍ୟକ ରୂପରେ ଯାଉଛି। ଆମେ ଦେଖିବା ପ୍ରଥମ ପୁରୁଷ ସର୍ବନାମ। ଏ ଯେଉଁ ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ଲେଖିଥିଲି। ଏଠି ଯଦି ପ୍ରଥମ ପୁରୁଷ ସର୍ବନାମ ମୁଁ ଲେଖିବି, ପ୍ରଥମ ପୁରୁଷ ସର୍ବନାମ, ପ୍ରଥମ ପୁରୁଷ ସର୍ବନାମରେ କେଉଁ ଗୁଡ଼ିକ ଯିବ ସରଳ ରୂପରେ? ମୁଁ, ଆମ୍ଭେ, ଆମ୍ଭେମାନେ, ଠିକ ଅଛି, ଆମେ, ଆମ୍ଭେମାନେ, ଏହିପରି ଯିବ। ହେଲା, ତିର୍ଯ୍ୟକ ରୂପରେ କ'ଣ ଯିବ? ମୋର, ମୋ, ମୋତେ, ଠିକ ଅଛି, ଆମ, ଆମ୍ଭ, ଏଗୁଡ଼ିକ ତିର୍ଯ୍ୟକ ରୂପ। ସେପରି ଦ୍ୱିତୀୟ ପୁରୁଷ ଦେଖିବା। ଦ୍ୱିତୀୟ ପୁରୁଷ ସର୍ବନାମ କୋଉଟା ଯିବ ନା, ଦ୍ୱିତୀୟ ପୁରୁଷରେ ଏଇ ଯୋଉ ସରଳ ରୂପରେ ଯିବ, ତୁ, ତୁମେ, ତୁମ୍ଭେ, ତୁମେମାନେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏଗୁଡ଼ିକ ଯିବ। ଠିକ ଅଛି, ଆମେ ତିର୍ଯ୍ୟକ ରୂପରେ କ'ଣ ଯିବ? ନା ତୁମ୍ଭ, ତୁମ, ତୋ, ତୋତେ, ଏଗୁଡ଼ିକ ତିର୍ଯ୍ୟକ ରୂପରେ ଯିବ। ସେପରି ତୃତୀୟ ପୁରୁଷ କଥା ଦେଖିବା। ତୃତୀୟ ପୁରୁଷ ସର୍ବନାମ, ଠିକ ଅଛି, କ'ଣ ଯିବ ନା ସେ, ସେମାନେ, ହେଲା। ଏଠି କ'ଣ ଯିବ? ତା, ତାର, ତାଙ୍କ, ନୁହଁ, ସିଏ, ତାହା ଇତ୍ୟାଦି। ହେଲା, ସେ, ସେମାନେ, ସେମାନଙ୍କର ଏଗୁଡ଼ିକ ଯିବ। ତା, ତାର, ତାଙ୍କ, ସିଏ, ତାହା, ଏଗୁଡ଼ିକ ସବୁ କ'ଣ ହବ? ଏଇଟା ସରଳ ରୂପ ବା ମୂଳ ରୂପ, ଏ ହେଉଛି ପରୋକ୍ଷ ରୂପ ବା ତିର୍ଯ୍ୟକ ରୂପ। ଆମେ ଜାଣିଲେ ଯେ ବର୍ତ୍ତମାନ କ'ଣ ନା ପୁରୁଷବାଚକ ସର୍ବନାମ କ'ଣ ବା ବ୍ୟକ୍ତିବାଚକ ସର୍ବନାମ କ'ଣ, ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ରୂପ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା। ଆଉ ସେଗୁଡ଼ା କ'ଣ ନା ସରଳ ରୂପ ବା ମୂଳ ରୂପ, ପରୋକ୍ଷ ରୂପ, ତିର୍ଯ୍ୟକ ରୂପ। ଆଉ ସରଳ ରୂପରେ କ'ଣ କ'ଣ ସର୍ବନାମ ପ୍ରୟୋଗ କରାହେଉଛି ଏବଂ ତିର୍ଯ୍ୟକ ରୂପରେ କେଉଁ କେଉଁ ସର୍ବନାମ ପ୍ରୟୋଗ କରାଯାଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଦେଇ, ତାହା ଆମେ ବର୍ତ୍ତମାନ ଜାଣିଲେ। ଏହାପରେ ଆମେ ଦେଖିବା କ'ଣ ନା ନିର୍ଦ୍ଦେଶବାଚକ ସର୍ବନାମ। ଠିକ୍ ଅଛି, ଏହାପରେ କ'ଣ ଦେଖିବା? ନିର୍ଦ୍ଦେଶବାଚକ ସର୍ବନାମ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସର୍ବନାମ ଆଜି ଶେଷ କରିବା। ଯେତିକି ଆମେ ଆପଣମାନେ ଖାଲି ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ଦେଖିବା ନା ନିର୍ଦ୍ଦେଶବାଚକ ସର୍ବନାମ। କାହାକୁ କହନ୍ତି ନିର୍ଦ୍ଦେଶବାଚକ ସର୍ବନାମ? ନା ବିଶେଷ ପଦ ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ କ'ଣ କୁହାଯାଏ? ନିର୍ଦ୍ଦେଶ ସୂଚକ ସର୍ବନାମ କହନ୍ତି। ଠିକ ଅଛି, କ'ଣ କହୁଛି? ନିର୍ଦ୍ଦେଶ ସୂଚକ ସର୍ବନାମ କହନ୍ତି। ଦେଖନ୍ତୁ, ବିଶେଷ ପଦର ବିକଳ୍ପରେ ବାକ୍ୟରେ ଆମେ ବିଶେଷ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ଆମେ ନିର୍ଦ୍ଦେଶ ସୂଚକ ସର୍ବନାମ କହିବା। ଉଦାହରଣ ଦେବା ଗୋଟେ, ଦେଖନ୍ତୁ, ହେଲା। ଏ ବିଦ୍ୟାଳୟଟି ଆମର ହେଲା। ଏହି ବିଦ୍ୟାଳୟରେ ମୁଁ ପଢ଼ୁଛି। ଠିକ ଅଛି। ସେ ଘରଟି ରାମବାବୁଙ୍କର। ସେଇ ଘରେ ମୁଁ ରହେ। ଦେଖ, ଏଠି ଏ ରହିଲା ଗୋଟେ ସର୍ବନାମ ପଦ, ବିଦ୍ୟାଳୟ ରହିଲା ଏଠି ବିଶେଷ ପଦ। ଏଇ ଯେ ଦୂର କିମ୍ବା ପାଖ ସୂଚକ ହେଇଛି ଏଠି, ଏହି ବିଦ୍ୟାଳୟରେ ମୁଁ ପଢୁଛି, ଏଠି ବିଦ୍ୟାଳୟ ରହିଲା, ଏଇଠି ବି ବିଦ୍ୟାଳୟ ରହିଲା, ଏଇଠି ବିଦ୍ୟାଳୟ ରହିଲା, ବିଶେଷ ପଦ ରହିଲା। କିନ୍ତୁ ଏଇଠି ଯେଉଁ ସର୍ବନାମ ପଦ ରହିଲା, ଏଇ ସର୍ବନାମ ଦେଖ, ଏଇଟା ପାଖରେ ଅଛି। ଏ ସେ, ସେ କହିଲେ ଦୂରକୁ ରହିଲା, ଏ କିମ୍ବା ଏହି କହିଲେ ପାଖ ରହିଲା, ନୁହେଁ କି?
ତେଣୁ ଏଠି କୁହାଯାଇଛି, ବିଶେଷ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶ ସୂଚକ ସର୍ବନାମ କୁହାଯାଏ। ସେହିପରି ଦେଖ, ସେ ଘରଟି, ଏଇ ଯେଉଁ ଘର ରହିଲା ବିଶେଷ ପଦ, ଏ ବିଶେଷ ପଦର ବିକଳ୍ପରେ ଏ କ'ଣ କରାହେଇଛି ନା ଦୂର ଏଇଟା କିମ୍ବା ନିକଟ। ଏଇଟା କ'ଣ? ସେ ମାନେ ଦୂର ନୁହେଁ କି? ଏଇଟା ଗୋଟେ ସର୍ବନାମ, ଏଇଟା ହେଲା ସର୍ବନାମ। ଏ ବି ଗୋଟେ ହେଲା ସର୍ବନାମ ହେଲା। ଏଇଟା ନିକଟ, ଏଇଟା ହେଲା ଦୂର ନୁହଁ କି? ସେ କହିଲେ ଦୂର ହେଲାନି? ହେଲା। ସେହି ଘରଟି, ସେ, ସେହି, ଏ ବି କ'ଣ ହେଲା? ଗୋଟେ ସର୍ବନାମ ହେଲା, ଯାହାକି ନିର୍ଦ୍ଦେଶ କରୁଛି ସେ ଘରଟି ଆମେ ଦେଖୁଛେ ବା ଏ ବିଦ୍ୟାଳୟଟି, ମାନେ ସେଇ ଯେଉଁ ବିଶେଷ ପଦକୁ ନିର୍ଦ୍ଦେଶ କରୁଛି। ତେଣୁକରି ଆମେ କହିଲେ ବିଶେଷ ପଦର ବିକଳ୍ପରେ ଦୂର ନିକଟରେ ନିର୍ଦ୍ଦେଶ ସୂଚକ ହୋଇ ନିର୍ଦ୍ଦେଶ କରୁଛି ଏ କିମ୍ବା ସେ, ସେହି, ଏହି, ଏଗୁଡ଼ାକ ଯେଉଁ ରହିଲା, ଯାହାରି ଫଳରେ କ'ଣ ହେଇଛି ନା ଆମର ନିର୍ଦ୍ଦିଷ୍ଟ ଭାବରେ ସେ ନିର୍ଦ୍ଦେଶ କରୁଥିବାରୁ ତାହାକୁ ନିର୍ଦ୍ଦେଶବାଚକ ସର୍ବନାମ ବୋଲି ଆମେ କହିବା। ଠିକ ଅଛି। ବର୍ତ୍ତମାନ ଏ ଯେଉଁ ନିର୍ଦ୍ଦେଶବାଚକ ସର୍ବନାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ନିର୍ଦ୍ଦେଶବାଚକ ସର୍ବନାମ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ। ଠିକ ଅଛି। ଗୋଟିଏ ହେଲା କ'ଣ? ଦୂର ନିର୍ଦ୍ଦେଶବାଚକ ସର୍ବନାମ। ଠିକ ଅଛି। ଗୋଟିଏ ଦୂର ନିର୍ଦ୍ଦେଶବାଚକ ସର୍ବନାମ, ଆଉ ଗୋଟେ ହେଲା କ'ଣ? ନିକଟ। ଠିକ ଅଛି। ନିକଟ ନିର୍ଦ୍ଦେଶବାଚକ ସର୍ବନାମ। ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠି ଯୋଉଟା କହିଲି ଆପଣଙ୍କୁ, ଦୂର ଆଉ ନିକଟ ହେଲା ନିର୍ଦ୍ଦେଶ ସୂଚକ କରୁଛି। ତେଣୁକରି ଗୋଟେ ହେଲା ଦୂର ନିର୍ଦ୍ଦେଶ ସୂଚକ ନିର୍ଦ୍ଦେଶବାଚକ ସର୍ବନାମ, ଗୋଟେ ହେଲା ନିକଟ ନିର୍ଦ୍ଦେଶବାଚକ ସର୍ବନାମ। ଏଇ ଦୂର ନିର୍ଦ୍ଦେଶବାଚକ ସର୍ବନାମରେ କେଉଁ ଗୁଡ଼ିକ ଯାଉଛି ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ସେ, ସେଇଟା ନୁହଁ କି? ସେଇଟା ଗୋଟେ ହେଇପାରିବ, ସେଇ ହେଇପାରିବ, ସେହି ହେଇପାରିବ ନୁହଁ? ତାପରେ ଆଉ କ'ଣ ହେଇପାରିବ? ତା, ସିଏ, ସେଗୁଡ଼ିକ, ସେହିଗୁଡ଼ିକ ନୁହଁ, ତାହାର, ଏଗୁଡ଼ାକ ସବୁ ହେଲା ଦୂର ନିର୍ଦ୍ଦେଶବାଚକ ସର୍ବନାମ। ହେଲା। ନିକଟ ନିର୍ଦ୍ଦେଶବାଚକ ସର୍ବନାମ କେଗୁଡ଼ାକ? ଏବେ ଯାହା କହିଥିଲି, ଏ, ଏହି ନୁହଁ କି? ଏ, ଏହି, ଏଇ, ଇଏ, ଇଏ, ଏହାର, ଏଗୁଡ଼ିକ ନୁହଁ, ଏହିଗୁଡ଼ିକ ଇତ୍ୟାଦି। ଏହିଗୁଡ଼ିକ। ଏ ଗଲା ଆମର କ'ଣ ନା ଦୂର ଆଉ ନିକଟ। ହେଲା, ଦୂର ଆଉ ନିକଟ ବୁଝାଉଥିବା ନିର୍ଦ୍ଦେଶବାଚକ ସର୍ବନାମ ଦୁଇ ଭାଗରେ ଗଲା। ଗୋଟେ ଦୂର ନିର୍ଦ୍ଦେଶବାଚକ ସର୍ବନାମ, ଆଉ ଗୋଟେ ହେଲା ନିକଟ ନିର୍ଦ୍ଦେଶବାଚକ ସର୍ବନାମ। ବୁଝିପାରିଲେ? ନିର୍ଦ୍ଦେଶବାଚକ ସର୍ବନାମ କ'ଣ ତାର ଡେଫିନେସନ ଜାଣିଲେ। ପୁଣି ଦୂର ନିର୍ଦ୍ଦେଶବାଚକ ସର୍ବନାମରେ କେଉଁ ଗୁଡ଼ିକ, କେଉଁ ପଦ ଗୁଡ଼ିକ ଯାଉଛି, କେଉଁ ସର୍ବନାମ ପଦ ଗୁଡ଼ିକ ରହୁଛି ଏବଂ ନିକଟ ନିର୍ଦ୍ଦେଶବାଚକ ସର୍ବନାମରେ କେଉଁ ପଦ ଗୁଡ଼ିକ ବ୍ୟବହୃତ ହେଉଛି, ଆପଣମାନେ ଜାଣିପାରିଲେ। ଠିକ ଅଛି। ତାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, ମୁଁ ଲିଭଉଛି ବର୍ତ୍ତମାନ, ଗୋଟିଏ ଗୋଟିଏ ଦେଖିବା। ଏହା ସରିଲା ପରେ ଆମେ ଦେଖିବା କ'ଣ ନା ପ୍ରଶ୍ନ ସୂଚକ ସର୍ବନାମ। ହେଲା, କ'ଣ ଦେଖିବା? ପ୍ରଶ୍ନ ସୂଚକ ସର୍ବନାମ। ଠିକ ଅଛି।
ବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କ'ଣ କହିବା, କାହାକୁ କହିବା ନା ଯେଉଁ ସର୍ବନାମ ଗୁଡ଼ିକ, ଦେଖ ଭଲା, ଯେଉଁ ସର୍ବନାମ ପଦ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ହେଲା, ସେଗୁଡ଼ିକୁ କ'ଣ କହିବା? ପ୍ରଶ୍ନବାଚକ ସର୍ବନାମ କହିବା। ହେଲା। ସର୍ବନାମ କହନ୍ତି। ଠିକ ଅଛି। ପ୍ରଶ୍ନବାଚକ ସର୍ବନାମ ଯେଉଁଗୁଡ଼ା ଆମେ ପ୍ରଶ୍ନ ପଚାରୁଛେ, ପ୍ରଶ୍ନ ପଚାରୁଛେ ଯେତେବେଳେ କି ଆମେ କ'ଣ କହିବା? ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବା, ତୁମର ନାମ କ'ଣ? ପ୍ରଶ୍ନ ପଚାରିଲେ ନାଇଁ କି? ତୁମର ଘର କେଉଁଠି? ନୁହଁ? ଏଠି ପ୍ରଶ୍ନ ପଚାରିଲେ, ତୁମେ କେଉଁ ଶ୍ରେଣୀରେ ପଢ? ତୁମେ ବିଦ୍ୟାଳୟରେ କାହାକୁ ଚିହ୍ନିଛ? ଏହିପରି ଆମେ ଯେଉଁ ପ୍ରଶ୍ନ ପଚାରିଲେ, ଦେଖିବା ଏଠି ତମର ଯେଉଁ କ'ଣ ରହିଲା, କେଉଁଠି ରହିଲା, କେଉଁ ରହିଲା, କାହାକୁ ରହିଲା, ଏଇ ଯେଉଁ ଆମେ କ'ଣ କଲେ, ଏଇ ସର୍ବନାମ ପଦ ଗୁଡ଼ିକ ଆମେ କ'ଣ କରୁଛେ? ପ୍ରଶ୍ନ ପଚାରୁଛେ, ଯାହାରି ଫଳରେ ନିର୍ଦ୍ଦିଷ୍ଟ ଉତ୍ତର ଆସିବ। ବିଶେଷ ଏଇଟା ଆମେ ପ୍ରଶ୍ନ କରିଛେ, ତୁମର ନାମ କ'ଣ, ତୁମର ଘର କେଉଁଠି, ତୁମେ କେଉଁ ଶ୍ରେଣୀରେ ପଢ଼, ତୁମେ ବିଦ୍ୟାଳୟରେ କାହାକୁ ଚିହ୍ନିଛ। ଏଇ ଯେଉଁ ସର୍ବନାମ ପଦ ଗୁଡ଼ିକ ଆମେ ବ୍ୟବହାର କଲେ, ଏହାକୁ ଆମେ କହୁଛେ କ'ଣ ନା ପ୍ରଶ୍ନ କରୁଥିବା ଯୋଗୁଁ ବିଶେଷ ପଦକୁ ଏବେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳିବ, ନିର୍ଦ୍ଦିଷ୍ଟ ଉତ୍ତର ମିଳିବ। ତେଣୁକରି ଏଇ ପ୍ରଶ୍ନ ତିଆରି କରିବାରେ କ'ଣ, କେଉଁଠି, କେଉଁ, କାହାକୁ, ପୁଣି ଆହୁରି କିଏ, କାହାର, ଏଇ ଯେଉଁ ପ୍ରଶ୍ନଟା ଆମେ ପଚାରୁଛେ, ପଚାରିବା ପାଇଁ ଯେଉଁ ସର୍ବନାମକ ପଦ ବ୍ୟବହାର କରୁଛେ, ତାକୁ ପ୍ରଶ୍ନବାଚକ ସର୍ବନାମ ବୋଲି ଆମେ କହିବା, ନୁହଁ? ବର୍ତ୍ତମାନ ଆମେ ଦେଖିଲେ ଏତିକି ଯେ କ'ଣ ପ୍ରଶ୍ନ ଆମେ ପଚାରିବା ପାଇଁ କେଉଁ କେଉଁ ରହିଛି। ଯେମିତି ଆମର ଇଂଲିଶରେ ରହିଛି what, WH question ଗୁଡ଼ାକ what, who, which, where, when, ଠିକ୍ ସେହିପରି ଏଗୁଡ଼ିକ ରହିଛି। ଏଗୁଡ଼ିକୁ କହୁଛି ଓଡ଼ିଆରେ କ'ଣ କହୁଛି ନା ପ୍ରଶ୍ନବାଚକ ସର୍ବନାମ ପଦ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ ପଦ କହନ୍ତି। ବୁଝିଲା? ଠିକ୍ ଅଛି। ବର୍ତ୍ତମାନ ଆମର 16ଟି କାଳାଂଶ ସରିଛି। ଆପଣମାନେ ଭଲ ଭାବେ ବୁଝନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କିଛି ସନ୍ଦେହ ରହୁଛି, ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ସନ୍ଦେହ ଯଦି ରହେ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପୁଣି ସେଇ ସନ୍ଦେହ ଦୂରୀଭୂତ କରିବା ପାଇଁ ମୁଁ ଯେକୌଣସି ପ୍ରକାର ଚେଷ୍ଟା କରିବି। ଠିକ୍ ଅଛି, ଧନ୍ୟବାଦ।